କରୋନା ଯୋଗୁଁ ଆଠଗଡ଼ ସହର ଲକଡାଉନ ଥିବାବେଳେ ଏଥିରେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଗାଈ, ବୁଲା ଷଣ୍ଢ, କୁକୁର ଓ ପଶୁପକ୍ଷୀ। ମଣିଷମାନେ ଘରେ ରହିଥିବା ବେଳେ ପଶୁପକ୍ଷୀ ଖାଇବା ବିନା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏତିକି ବେଳେ ଆଠଗଡ଼ ସହରର କିଛି ଉତ୍ସାହୀ ଯୁବକ ମାନବିକତା ଦେଖାଇଛନ୍ତି ପଶୁପକ୍ଷୀମାନଙ୍କ ପ୍ରତି। ଲକଡାଉନ ହେବାର 15 ଦିନ ହେଲା ସହରର ଯୁବକ ସତ୍ୟ ରଥ, ରୋନକ ପଟ୍ଟନାୟକ, ଅଶ୍ୱିନୀ ଆୟୁଷ୍ମାନ ପ୍ରଧାନ, ଚକ୍ରଧର ବେହେରା, ତଥାଗତ ପଟ୍ଟନାୟକ, ପ୍ରସୂନ ମହାପାତ୍ର, ସତ୍ୟନାରାୟଣ ସାହୁ, ସ୍ୱାଗତ ରଞ୍ଜନ ପାତ୍ର ପ୍ରମୁଖ ଏକାଠି ହୋଇ ସାହି ସାହି ବୁଲି ଯେଉଁଠି କୁକୁର ଦେଖୁଛନ୍ତି ସେମାନଙ୍କୁ ଚିକେନ ଭାତ, ଗାଈ ଗୋରୁଙ୍କୁ ପରିବା ଆଉ ଭାତ, କାଉମାନଙ୍କୁ ବିସ୍କୁଟ ପ୍ରଭୃତି ଦେଉଥିବାର ଦେଖାଯାଇଛି। ରାଜ୍ୟ ସରକାର ଲକଡାଉନ ସମୟରେ ପଶୁପକ୍ଷୀଙ୍କୁ ଖାଦ୍ୟ ଦେବା ପାଇଁ 54 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ବୋଲି ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ବି ସ୍ଥାନରେ ପଶୁପକ୍ଷୀଙ୍କୁ ପ୍ରଶାସନ ବା ପୌରାଞ୍ଚଳ ତରଫରୁ ଖାଦ୍ୟ ପ୍ରଦାନ କରାଯାଇଥିବା ଦେଖାଯାଇ ନାହିଁ। ଆଠଗଡ଼ ସହରରେ ଯୁବକମାନଙ୍କ ପଶୁପକ୍ଷୀଙ୍କ ପ୍ରୀତିକୁ ଦେଖିଲେ ଏବେ ବି ମଣିଷ ପଣିଆ ବଞ୍ଚିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବନ.com।